ନମସ୍କାର, କୁଲଣା ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମାଛ ତରକାରୀ ଗୋଟେ ଅଲଗା ଶୈଳୀରେ। ଏଇ ମାଛ ତରକାରୀକୁ ଆପଣମାନେ ଭାତ, ରୁଟି ସହିତ ଖାଇପାରିବେ, ଆଉ କିଛି ସ୍ପେଶିଆଲ୍ ଡେରେ ବି ବନେଇ ପାରିବେ। ଆପଣମାନଙ୍କ ଘରକୁ ଗେଷ୍ଟ ଆସିଥିଲେ ବି ଆପଣ ଏହାକୁ ବନେଇକି ଦେଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଦେଖିନେବା ରେସିପିଟି। ଏ ରେସିପିଟିକୁ ତିଆରି କରିବା ପାଇଁ ପ୍ରଥମେ ଆମକୁ ମାଛ ଦରକାର। ମୁଁ ଏଠି ଅଧା କିଲୋ ମାଛ ନେଇଛି। ତାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆଉ ତାକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିଛି, ଦେଖନ୍ତୁ। ତାକୁ ଆମେ କିଛି ସମୟ ପାଇଁ ସାଇଡ଼ରେ ରଖିଦେବା, ପାଖାପାଖି 10ରୁ 15 ମିନିଟ୍। ତାକୁ ସାଇଡ଼୍ କରିସାରିଲା ପରେ ଆମେ ତା ପାଇଁ ଗୋଟେ ମସଲା ରେଡ଼ି କରିବା। ମସଲା ରେଡ଼ି କରିବା ପାଇଁ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି।